ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା, ଜେଲ୍ ଯାଇଥିବା ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକ ଆଉ ଏକ କାରନାମା ପଦାକୁ ଆସିଛି। ନିଜକୁ ଟାଟା କମ୍ପାନୀର ବରିଷ୍ଠ ଅଧିକାରୀ କହି କେବଳ ଅଫିସ ଖୋଲି ବସିନଥିଲେ, ବରଂ ଚଞ୍ଚକତା କରି ଲୋକଙ୍କୁ ଫେକ୍ ନିଯୁକ୍ତି ପତ୍ର ବି ବାଣ୍ଟୁଥିଲେ। ଆଉ ଏଥିରେ ଲକ୍ଷାଧିକ ଟଙ୍କାର କାରବାର ମଧ୍ୟ ହୋଇଛି। ଆକାଶ ପାଠକଙ୍କ ଏହି ଚଞ୍ଚକତାରେ ତାଙ୍କୁ ସହାୟତା କରୁଥିଲେ ତାଙ୍କର ଭାବି ଶ୍ୱଶୁର ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବିଧାୟକ ନିଜ କ୍ଷମତା ବଳରେ ନିଜ ଅଞ୍ଚଳର ଲୋକଙ୍କୁ ମତାଇଥିବା ଅଭିଯୋଗ ହୋଇଛି। ଆସନ୍ତୁ ଦେଖିବା ଏହି ପୁରା ରିପୋର୍ଟ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିବା ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କ ଆଉ ଏକ କାରନାମା ପଦାକୁ ଆସିଛି। ନିଜକୁ ଟାଟା କମ୍ପାନୀର ବରିଷ୍ଠ ଅଧିକାରୀ କହି କେବଳ ଅଫିସ ଖୋଲି ବସିନଥିଲେ, ବରଂ ଚଞ୍ଚକତା କରି ଲୋକଙ୍କୁ ଫେକ୍ ନିଯୁକ୍ତି ପତ୍ର ବି ବାଣ୍ଟୁଥିଲେ। ଏଥିରେ ଲକ୍ଷାଧିକ ଟଙ୍କାର କାରବାର ହୋଇଛି। ଭଲ କରି ଦେଖନ୍ତୁ ଏହି ନିଯୁକ୍ତି ପତ୍ରକୁ। ଆକାଶ ପାଠକଙ୍କ ଏହି ଚଞ୍ଚକତାରେ ତାଙ୍କୁ ସହାୟତା କରୁଥିଲେ ତାଙ୍କର ଭାବି ଶ୍ୱଶୁର ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବିଧାୟକ ନିଜ କ୍ଷମତା ବଳରେ ନିଜ ଅଞ୍ଚଳର ଲୋକଙ୍କୁ ମତାଇଥିବା ଅଭିଯୋଗ ହୋଇଛି। କିଛିଦିନ ପରେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅଙ୍କ ସହିତ ଆକାଶ ପାଠକଙ୍କ ବାହାଘର ହୋଇଥାନ୍ତା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ତେବେ ଏହା ପୂର୍ବରୁ ଉଭୟ ବାପା ପୁଅ ଭିଜିଲାନ୍ସ ଜାଲରେ ପଡ଼ିବା ଏବଂ ଗିରଫ ହୋଇ ଜେଲ୍ ଯିବା ଘଟଣାକୁ ଭିନ୍ନ ମୋଡ଼ ଦେଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାପା ଅଭୟକାନ୍ତ ପାଠକ ଗିରଫ ହୋଇଥିବା ବେଳେ ଟାଟା କମ୍ପାନୀର ଅଭିଯୋଗ ଆଧାରରେ ଗିରଫ ହୋଇଛନ୍ତି ପୁଅ ଆକାଶ ପାଠକ। ଆଉ ଏବେ ଆକାଶ ପାଠକଙ୍କ ଲିଙ୍କରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆଡ଼କୁ ମୁହାଁଇଛି ତଦନ୍ତର ଦିଗ। ଟାଟା କମ୍ପାନୀ ନାଁରେ ଲୋକଙ୍କୁ ମିଛ ନିଯୁକ୍ତିପତ୍ର ବାଣ୍ଟିବା ଅଭିଯୋଗରେ ଆକାଶଙ୍କ ଚଞ୍ଚକତା ସହିତ ଖୋଦ୍ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଭୁଆଁ ବୁଲାଇଥିବା ସାଂଘାତିକ ଅଭିଯୋଗ ପୁରା ଘଟଣାରେ ଆଣିଛି ନୂଆ ଟ୍ୱିଷ୍ଟ। ଟାଟା ଗୋପାଳପୁରରେ ଏକ ପ୍ରକଳ୍ପ କରିବାକୁ ଜମି ଅଧିଗ୍ରହଣ କରିଥିବା ବେଳେ ଏହି ପ୍ରୋଜେକ୍ଟ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଏଥିରେ କ୍ଷତିଗ୍ରସ୍ତ ହୋଇଥିବା ଜମି ମାଲିକଙ୍କୁ ଠକିବାକୁ ଯେଉଁ ଷଡ଼ଯନ୍ତ୍ର ହୋଇଥିଲା, ସେଥିରେ ଆକାଶ ପାଠକଙ୍କ ସହ ବିଧାୟକ ପ୍ରଦୀପ ପାଣିଗ୍ରାହୀ ସାମିଲ ଥିବା ଅଭିଯୋଗ ପରେ ଏବେ ତଦନ୍ତ ସ୍କାନରକୁ ଆସିଛନ୍ତି ଖୋଦ୍ ବିଧାୟକ। Bureau report, News 7।